ଆରେ, ତୁ ଅଫିସ ଯାଇ କରିବୁ କ'ଣ? ତୁ ପୁରା ଇଂଲିଶ ଠିକ ସେ ପଦେ କହିପାରୁନୁ, ତୁ ପୁଣି ଅଫିସ। ମାଇ ସୁଇଟ୍ ହାର୍ଟ, ତୁ ଗୋଟେ କାମ କର, ଆଜି ରେଷ୍ଟ ନେଇଯା। ଅଫିସରେ ମନୋଜ ଅଛି, ସିଏ ସେସବୁ କାମ ସମ୍ଭାଳି ନେବ, ବୁଝିଲୁ?
ନା, ମୁଁ ଆଜି ଅଫିସ ଯିବି।
ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ମୁଁ ଅଫିସ ଯିବି।
ଠିକ ଅଛି, ତୁ ଯଦି ଅଫିସ ଯାଇକି ଖୁସି ହେଉଛୁ, ତାହେଲେ ତୋ ଖୁସିରେ ମୁଁ ବି ଖୁସି। ହୁଁ? ହେଇ ହେଇ କ'ଣ ହବ, ଗୋଟେ ଦିନ ଲସ୍ ହେଇଯିବ, ସେସବୁ ଆମେ ସମ୍ଭାଳି ନେବୁ। ତତେ ଯେତେବେଳେ ଆମେ ଏତେ ଭଲ ପାଉଛୁ ତ।
ଭାଉଜ, ଭାଉଜ, ହେ ଭାଉଜ, ମୁଁ କ'ଣ ଶୁଣିଲି ତମେ ଅଫିସ ଯିବାକୁ ବାହାରିଛ? ଏ କଥାଟା କ'ଣ ସତ କି?
କ'ଣ ତମେ ବି ଚାଲି ଆସିଲ ମୋତେ କାର୍ଟୁନ କରିବା ପାଇଁ? ମୁଁ କହିଛି ମାନେ ମୁଁ ଅଫିସ ଯିବି।
କମନ୍ ଭାଉଜ, କିଏ କ'ଣ ଭାବୁଛି ସେ କଥା ଛାଡ଼ ନା, ତମେ କ'ଣ ଭାବୁଛ ସେ କଥା ଆମକୁ ମ୍ୟାଟର କରେ, because ଆମ ସମସ୍ତଙ୍କର ତମ ସାହସ ଉପରେ କନଫିଡେନ୍ସ ଅଛି। କିନ୍ତୁ ଗୋଟେ କଥା କହି ମାନିବ, ତମେ ଘରେ ଏଇ ଯେଉଁ କଥା କଥାରେ ସମସ୍ତଙ୍କୁ ଆକଟ କରୁଛ, ପ୍ଲିଜ୍ ସେଇଟା ଅଫିସରେ କରିବନି, because ଆମେ ତମକୁ ଚିହ୍ନିଛୁ, ଜାଣିଛୁ, ସେଥିପାଇଁ ସିନା ଡରୁନୁ, ବଟ୍ ସେମାନେ ତମକୁ ଜାଣିନାହାନ୍ତି ନା, ଡରିକି ଥର ରହିଯିବେ, ସେଇଥିପାଇଁ କହୁଛି। ବଟ୍ I no ତମେ ଯାହା ବି କରିବ ପରଫେକ୍ଟ କରିବ, because ତମ ଭଳିଆ ପରଫେକ୍ଟ ମଣିଷ ଇଣ୍ଡିଆରେ ବହୁତ କମ୍ ଦେଖିବାକୁ ମିଳନ୍ତି। ହଁ।
ସନି।
ହଁ।
Thank you.
For what? ଭାଉଜ ଡାକୁଛି ବୋଲି? ହଁ।
ମୁଁ ପର୍ଟିକୁଲାର ଏଇ ଛୁଆ କଥା କହୁନି, ଛୁଆ ମାନେ ଛୋଟ ଛୋଟ।
ତମେ କାହା ଛୁଆ କଥା କହୁଛ?
ଆମର।
ବିଶାଖା, ଏଇଟା ଯଦି ତୋ ମେଣ୍ଟାଲିଟି ତାହେଲେ ସରି, ୟା ପରେ ରୋହନର କମ୍ପ୍ଲେନ୍ ନେଇ କେବେ ମୋ ପାଖକୁ ଆସିବନି।
ଆରେ ମା ବିଶାଖା, ତୁ ରୋହନ ପାଇଁ ତା ମନପସନ୍ଦର ଖାଦ୍ୟ ତିଆରି କରିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ କ'ଣ କରିବା ପାଇଁ ଚାହୁଁଛୁ ମୋତେ କହ, ମୁଁ ସବୁ ଯୋଗାଡ଼ କରିଦେବି।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍। ଆକ୍ଚୁଆଲି ଆମେ ଦୁଇ ଜଣ ବାହାରେ ଲଞ୍ଚ କରିନେବୁ।
ଯା ହଉ ରେ ମା, ମୁଁ ଆଜି ବହୁତ ଖୁସି। ତମେ ଦୁଇ ଜଣ ଦୁଇ ଜଣଙ୍କର କେୟାର ନେଉଛ, ମୋତେ ବହୁତ ଖୁସି ଲାଗୁଛି। ଏମିତି ଥାରେ ମା।
କୋଉଠି?
ବାପା, ଏସବୁ ସଫା ତମେ କରିବ।
ଠିକ ଅଛି।
ବଡ଼ ବାପା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ପୋଛାଟା ଧରନ୍ତୁ, କାମ ଆରମ୍ଭ କରିଦିଅନ୍ତୁ।
ଗୋଟେ ମିନିଟ୍। ବରୁଣ।
ହୁଁ।
ମୋ ସାନ ଭାଇ, ମୋ କଥା ଶୁଣିବୁନି?
ନା, ମୁଁ ତମ ସାଙ୍ଗରେ କାମ ବଦଳ କରିପାରିବିନି, ଧନ୍ୟବାଦ।
ଆରେ ମୋ କଥା ଟିକେ ଶୁଣ, ଶୁଣ, ମୋ କଥାଟା ଶୁଣ।
ନା,
ନା, ଶୁଣ, ମୋ କଥାଟା ଶୁଣି ସାରେ, ତାପରେ ଯୁଆଡ଼େ ଯିବୁ। ତୁ ଜାଣିଛୁ ମୋର ବୟସ ହେଲାଣି, ମୁଁ ତୋଠୁ 5-7 ବର୍ଷ ବଡ଼।
ତ କ'ଣ ହେଲା?
ନାଇଁ, ଶୁଣୁ, ଏତେ ବଡ଼ ଘରଟାକୁ ମୁଁ ଯଦି ନଇଁକି ପୋଛା ମାରିବି ଆଉ ସିଧା ହେଇପାରିବି ତ? ତୁ ଟିକେ ବୁଝୁନୁ କାହିଁକି ମୋ ମତେ ଏଇଗୁଡ଼ା ଦେ ମୁଁ।
ନା, ମୁଁ ଶୁଣିପାରିବି।
ନା ରେ, ମୁଁ କରିଦେବି। ନା, ମୋ କାମ।
ଏ ପାୟଲ, ଏ ଦୁଇ ଜଣଙ୍କ ଉପରେ ନଜର ରଖିଥା, କାହିଁକିନା ଏଇ ଦୁଇ ଜଣ ହେଉଛନ୍ତି ଚିଟିଂ ପାର୍ଟି। ହଁ।
ମୋ ନଜର ତମ ଉପରେ ଅଛି।
ଆରେ ବାह, ତମେ ମୋ ଉପରେ ନଜର ପକେଇ ସାରିଲଣି? ଏ କଥାଟା ଆଗରୁ କହିବାର ଥିଲା ନା।
Shut up.
Uncle, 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 uncle.
ଆଚ୍ଛା ପାରିସ୍।
ମୁଁ କରିସାରିଲି, ବାସନ ମାଜି ସାରିଲି, ଆପଣ?
ପାୟଲ, ସବୁ ଠିକଠାକ ଚାଲିଛି ତ?
ନା, ସେମିତି ଚାଲିଛି। ତଥାପି ଏ ତିନି ଜଣ ତ ସ୍ପଟରେ ଅଛନ୍ତି, ତମ ମହାଶୟ ଗଲେ କୁଆଡ଼େ?
ହ୍ୟାଲୋ ମନୋଜ। ହଁ, ଆଜି ମୋ wife, I mean Mrs Mili Rath office ଯାଉଛନ୍ତି ଇନଚାର୍ଜ ହେଇକି। ସିଏ ଆଜି ବସ୍ ହିସାବରେ ଡିସିସନ୍ ନେବେ। ତମର ଗୋଟେ କାମ ହେଲା, ଏତିକି ମାର୍କ କରିବ ଯେ ସିଏ ଯେମିତି ବଡ଼ ବଡ଼ ଭୁଲ ନ କରିଦିଅନ୍ତି, ବୁଝିପାରିଲ?
ବୁଝିଗଲି ସାର୍।
ଯଦି କିଛି ଦରକାର ପଡ଼େ ତମେ ଡିସିସନ୍ ନେଇପାରିବ, କିନ୍ତୁ ମ୍ୟାଡ଼ାମକୁ ବୁଝେଇକି ନେବ। ହଁ, ବିଜନେସ୍ ବାବଦରେ ତାଙ୍କର ବେଶୀ କିଛି ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ସିଏ ବସ୍ ହିସାବରେ ଯାଉଛନ୍ତି, ତାଙ୍କୁ ସମ୍ମାନ ମିଳିବା ଦରକାର। Is that clear?
ଠିକ୍ ଅଛି ସାର୍।
ହଁ।
ଅପମାନ ବି କରୁଛ, ସମ୍ମାନ ବି କରୁଛ, ଇଏ କୋଉ ପ୍ରକାରର ପ୍ରେମ? ମହାଶୟ, କ'ଣ ଆଜି ବହୁତ ଖୁସି ଜଣାପଡ଼ୁଛ?
ଆରେ, ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ମୋ ଅଫିସ୍ ଯିବ ବସ୍ ହେଇକି, ଖୁସି ହେବିନି?
ସତରେ ଖୁସି ଅଛ ତ, ନା ଚୌକିଟା କାଳେ ମୁଁ ନେଇଯିବି ସେଇ ଡର ବି ଅଛି? ହଁ, ହେଲା, ବହୁତ ସମୟ ନଷ୍ଟ କରିଦେଲଣି। ଏବେ ଚାଲ, କାମରେ ଲାଗିଯାଅ। କିଚେନ୍ ତୁମକୁ ଅପେକ୍ଷା କରିଛି।
All the best.
Best of luck.
Best of luck.
ଆହା, relax. ସମସ୍ତେ ଏଠି ଏମିତି ବସିଗଲେ କ'ଣ? ଯାଅ, କାମରେ ଜଲ୍ଦି ଲାଗିଯାଅ।
ହଁ, ଏ ତମମାନେ ଯାଅ, ମୋ କାମ ଲୁଗା ସଫା। ଘରେ ଏତେ ବଡ଼ ୱାସିଂ ମେସିନ୍ ଥାଉ ଥାଉ ମୁଁ କାହିଁ ଲୁଗା ସଫା କରିବି?
ଓ, ସେଇଥିପାଇଁ ତାହେଲେ ତୁ କାମ ବଦଳାଇବା ପାଇଁ ମନା କରିଦେଲୁ? ଇରେ ଇରେ ଇରେ!
ଶୁଣ ଶୁଣ।
ବାପା, ମନେ ମନେ ଏତେ ଆଉ ଖୁସି ହୁଅନି। ୱାସିଂ ମେସିନ୍ଟା କାମ କରୁନି। ତମେ ହାତରେ ସଫା କଲେ ସିନା ଜାଣିବ ୱାସିଂ ମେସିନ୍ ରିପେୟାରଟା କେତେ ଦରକାର। ଥାଉ, ଏତେ ଆଉ ହସନି। ଯାଅ, ଜଲ୍ଦି କାମରେ ଲାଗି ପଡ଼, ହେଲା?
କାହିଁ ଏତେ ବ୍ୟସ୍ତ ହଉଛ? ଆମେ କ'ଣ ଏତେ କାମ କରିବା ପାଇଁ? ଆମେ ଯଦି କାମ କରିବୁ, ଡାଲମା ଟୁନି କ'ଣ କରିବେ? ନାଇରେ ତେଲ ପକେଇ ଶୋଇବେ କି?
ଡାକ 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 ଡାକ।
କୁଆଡ଼େ ଯାଇଥିଲ? ହଉ, ଠିକ ଅଛି, ଆସିଲଣି ଯେତେବେଳେ ଗୋଟେ କାମ କର। ଘରର ଯାବତୀୟ ଯୋଉ କାମ ଅଛି, ପୋଛା ପୋଛି, ନିପା ଲିପି, ଝଡ଼ା ଝଡ଼ି, ଅଳନ୍ଦୁ ଫଳନ୍ଦୁ, କଚା କଚିଠୁ ଆରମ୍ଭ କରି ମିଲି ଯାହା ସବୁ କହିଯାଇଛି, ସବୁ ଓକେ କରି ଡନ୍ କରି ଥୋଇଦିଅ।
ସାନ ସାନ ସାନ, ଶୁଣନ୍ତୁ, ଆଜି ଜମା କିଛି ଆମେ କାମ କରିବୁ, କେବଳ ଟିଭି ଦେଖିବୁ ଆଉ ଆକୁ ଖାଇବୁ। ଶୁଣୁନାହାନ୍ତି ସାନ?
ଶୁଣ, କଣ କହୁଛ?
ହଁ, ମାନେ ସାନ ମା କହିଛନ୍ତି, ଆଜି ଯଦି କାମ କଲ, କାଲି ସକାଳୁ ତମ ଚାକିରି ନାହିଁ ମଲା। ମୁଁ
ହଁ, ଆଜି ଆମର କାମ କରିବା ପାଇଁ ବିଲକୁଲ କୁହନ୍ତୁନି। ଓଲଟି ଆମର କ'ଣ ଦରକାର ପଡ଼ିଲେ ଆପଣ ଆମକୁ ଦେବେ।
ହଁ କି? ଶୁଣୁଛ? ଦିଅ ତାକୁ, ଦିଅ।
ଖାଲି ସେତିକି ନୁହଁ, ଚାହା, ବିସ୍କୁଟ, ମ୍ୟାଗି ଆମର ଯାହା ଦରକାର ଆମେ ଆପଣଙ୍କୁ ମାଗିବୁ, ଆପଣ ଆମକୁ ଦେବେ।
ହଁ, ଆଗ ଦେବି ତତେ ନା।
ଦବାକୁ ବାଧ୍ୟ।
ହଁ, ଆପଣ କରନ୍ତୁ ସାନ ବାବୁ, କଲେ ଆପଣ ଜାଣିପାରିବେ କେତେ ଚାଉଳରେ କେତେ ପିଠା ହେଉଛି। ଆପଣ ବସି ପଡ଼ୁଛନ୍ତି ଡାଇନିଂ ଟେବୁଲ ଉପରେ, ଗରମ ଗରମ ବଢ଼ା ହେଇଯାଉଛି। ଖାଇସାରିଲା ପରେ କ'ଣ କହୁଛନ୍ତି? ଏ ନା, ଭଲ ହେଇନି, ଛି ଛି, ଏ ନା, ଜମା
ବେଶୀ ବଡ଼ ବଡ଼ କଥା
ସାନ ହାତ ହାତ।
ମଉସା, ଆପଣ ମୋଠୁ ବୟସରେ ବହୁତ ବଡ଼ ହେବେ, ଏମିତି କରନ୍ତୁନି ପ୍ଲିଜ୍।
ମ୍ୟାଡ଼ାମ୍, ଏଇଟା ମୋର ଡ୍ୟୁଟି।
ମ୍ୟାଡ଼ାମ୍, ତାକୁ ତା ଡ୍ୟୁଟି କରିବାକୁ ଦିଅନ୍ତୁ ନା।
ମୁଁ ତମକୁ ପଚାରିଲି?
ତମେ କ'ଣ ଭାବୁଛ ମୁଁ ମୋ ନିଜ କଥା ବି ବୁଝିପାରିବିନି ନା କ'ଣ?
ହଁ, ବିଜନେସ୍ ବାବଦରେ ତାଙ୍କର ବେଶୀ କିଛି ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ସିଏ ବସ୍ ହିସାବରେ ଯାଉଛନ୍ତି, ତାଙ୍କୁ ସମ୍ମାନ ମିଳିବା ଦରକାର।
ମ୍ୟାଡ଼ାମ୍, ଏମାନେ ହେଉଛନ୍ତି ଆମର ତଳୁଆ କର୍ମଚାରୀ। ଏମାନଙ୍କ ସାମ୍ନାରେ ଆପଣଙ୍କର ଏମିତି ନଇଁବାଟା ଆଦୌ ଠିକ୍ ହେଉନି।
ମହାଶୟ କେମିତି କେଜାଣି ଏଠି ଏତେ ସମୟ ବସିକି ରହୁଛନ୍ତି, ନିଦ କେମିତି ଲାଗୁନି। ମାଲୋ, ତ କରିବା ପାଇଁ କିଛି କାମ ନାହିଁ, ସବୁ ଅନ୍ୟ ଲୋକମାନେ କାମ କରିଦେଉଛନ୍ତି। ନାଇଁ ବାବା ନା, ମୋ ଦେଇ ଅଫିସ କାମ ହେଇପାରିବନି। ଆଚ୍ଛା ମନୋଜ ବାବୁ, ତମେ ଏମିତି ହସିଲ କାହିଁକି?
ନାଇଁ ମ୍ୟାଡ଼ାମ୍, ମୁଁ ଏଇ ଫାଇଲ୍ ଦେଖିକି ହସୁଥିଲି।
ଆମ ଅଫିସର ଫାଇଲରେ ସବୁ କ'ଣ ହସ କଥା ଲେଖା ହେଇଛି ନା କ'ଣ? ମିଲି, ନା ଜମା ଏମିତି ନୁହେଁ, ସିରିୟସ୍ ସିରିୟସ୍। ସ୍ତ୍ରୀ ଲୋକଟି ଚାହିଁଲେ ସବୁ କିଛି କରିପାରିବ, ସେଇଟା ଏମାନେ ଜାଣିବା ଦରକାର।
Good morning ma'am. ଆସୁ ଆସୁ ଟିକେ ଡେରି ହେଇଗଲା, କାରଣ ଟ୍ରେନ୍ଟା ଟିକେ ଲେଟ୍ରେ ଛାଡ଼ିଲା ତ। ମୁଁ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଉଛି ମ୍ୟାଡ଼ାମ୍, ପ୍ରୋଜେକ୍ଟ ଆଜି ସାରିଦେବି।
ନାଇଁ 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 ନାଇଁ, ପ୍ରଥମେ ଆପଣ ଅଧଘଣ୍ଟା ଯେ ବିଶ୍ରାମ ନିଅନ୍ତୁ, ନିଜ ନିଶ୍ୱାସଟାକୁ ଟିକେ ଆୟତ୍ତକୁ ଆଣନ୍ତୁ, ତାପରେ ଟିକେ ପାଣି ପିଇବେ, ଆଉ ତାପରେ ଚାହା କି କଫି ଯାହା ଚଳେ ସେଇଟା ଟିକେ ପିଇବେ। ତାପରେ ଆପଣ ଗଣି ଗଣିକି 64ଟା ନିଶ୍ୱାସ ମାରିବେ, ବୁଝିଲେ ନା? ଗଣି ଗଣି 64, ନହେଲେ ସବୁ ଭୁଲ ହେଇଯିବ। ତାପରେ ଯାଇ ସିଟ୍ରେ ବସିକି କାମ ଆରମ୍ଭ କରିବେ। ମୁଁ ପରା ଏମିତି ଅବସ୍ଥାରେ ରୋଷେଇ କରିପାରେନି, ଆପଣ ପ୍ରୋଜେକ୍ଟ କାମ କ'ଣ କରିବେ କହୁନାହାନ୍ତି? ଯାଆନ୍ତୁ, ଆଗ ଟିକେ ମୁଣ୍ଡଟା ଥଣ୍ଡା କରନ୍ତୁ, ଥୟ ଟିକେ କରନ୍ତୁ, ତାପରେ ଯାଇ କାମ ଆରମ୍ଭ କରିବେ।
Okay okay ma'am.
ଯାଆନ୍ତୁ।
ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ସ୍କୁଲରୁ ଏବେ ଖବର ଆସିଲା ଝିଅ ଦେହ ବହୁତ ଖରାପ, ମୋତେ ନିଶ୍ଚୟ ଯିବାକୁ ପଡ଼ିବ।
ହଁ ହଁ, ଯାଆନ୍ତୁ, ନିଶ୍ଚୟ ଯିବା କଥା। ଆଉ ଶୁଣନ୍ତୁ, ଝିଅ ଦେହ ଯଦି ବେଶୀ କିଛି ଖରାପ ହୁଏ ତାହେଲେ ଆପଣ କାଲି ଦିନଟା ବି ଛୁଟି ନେଇଯାଆନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ଝିଅ ଜଲ୍ଦି ଭଲ ହେଇଯାଆନ୍ତୁ।
Thank you, thank you madam.
ମୁଁ ୟାଙ୍କୁ ଛୁଟି ଦେବା କଥାଟା ତମେ ତମ ସାର୍ଙ୍କ ସହିତ କଥା ହେଇଯିବ।
Beg your pardon ma'am.
କ'ଣ? ଓଡ଼ିଆରେ କହୁନ।
ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ୍। ଆକ୍ଚୁଆଲି କାଲି ଫରେନ୍ ଡେଲିଗେଟ୍ସ ମାନଙ୍କ ସାମ୍ନାରେ ପ୍ରୋଜେକ୍ଟର ଫାଇନାଲ୍ ପ୍ରେଜେଣ୍ଟେସନ୍ ଅଛି। ତା ଛଡ଼ା ସିଏ ନ ରହିଲେ ସେ କାମ କରିବ କିଏ? ଆଉ ଏଇ ପ୍ରୋଜେକ୍ଟଟା ହାତରୁ ଚାଲିଗଲେ ଆମର ବହୁତ ବଡ଼ ଲସ୍ ହେଇଯିବ।
କ'ଣ ଆଉ କେହି କରିପାରିବେନି?
ନାଇଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ମୁଁ ଗୋଟେ କାମ କରୁଛି, ଫୋନ୍ କରି ତାକୁ ଡକେଇ ଦେଉଛି।
ନା ନା, ଏବେ ସିଏ ତାଙ୍କ ଝିଅ ପାଖରେ ରହିବାଟା ନିହାତି ଜରୁରୀ। କାମ ବିଷୟରେ ମୁଁ ତମ ସାର୍ଙ୍କ ସହିତ କଥା ହେଇଯିବି।
ମୁଁ ପୋଛୁଛି ପରା, ତୁ କାହିଁ ଠିଆ ହେଇଛୁ? ତୁ ଯା ଏଠୁ।
ଆପଣ ଭଲସେ ପୋଛୁନାହାନ୍ତି ବୋଲି ମୁଁ ଏଠି ଠିଆ ହେଇଛି, ବୁଝିଲେ? ବାପା, ଇଏ କ'ଣ କରୁଛ? ଭଲରେ କାଚ, ଯେମିତି ମଇଳା ଛାଡ଼ିବ। ତାକୁ କାଟିବନି ମ, ତମେ କାଚ କାଚ।
ତାକୁ ସିନା କାଟୁନି, ମୋ କାନ୍ଧ କଟକଟ ହେଲାଣି।
କହିଲି ପରା ବନ୍ଦ କର ସବୁ।
Thank you.
ଯାଉଛ କୁଆଡ଼େ? ବାସନ ଗୁଡ଼ା ଏମିତି ମଜା ଯାଏନି।
ଆଉ କେମିତି ମଜା ଯାଏ ଟିକେ ଦେଖେଇ ଦଉନା। ଆସ ଆସ।
ୟାକୁ ଏମିତି ମଜା ଯାଏ।
ଆଚ୍ଛା, ଆରେ ଏମିତି ମଜା ଯାଏ ସେଇଟା କହ। ଆରେ
ଆବେ ମୁଁ ହଉଛି କ'ଣ? ତ ଠିକ ସେ ମତେ କାମ ବି କରେଇଦବନି। ଗଲୁ ଏଠୁ ଯା। ଥାକ୍, ଲୁଣ ପକେଇଲି ନାହିଁ, ଭୁଲିଗଲି। ପାୟଲ।
ପାୟଲ।
ହଁ।
ଦେଖିଲୁ, ଲୁଣ ପଡ଼ିଛି କି ନାହିଁ, ଠିକ୍ ହେଇଛି ତରକାରୀ କି ନାହିଁ, ଦେଖିଲୁ ଟିକେ, ଚାଖିଲୁ।
ଯାହା କହ ଭାଇ, ସବୁଠୁ ସହଜିଆ କାମ ନା ତୋରି।
ସହଜ? କେତେ କଷ୍ଟ ତୁ ଜାଣିନୁ। ର ର ର ର ର।
ଛାଡ଼େ ଛାଡ଼େ।
ହଁ, କ'ଣ ହେଇଛି କହ।
Phone, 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 phone.
Payal.
Hello.
Payal.
ହଁ, ଭାଉଜ, କୁହ।
ହଁ ପାୟଲ, କେମିତି ଚାଲିଛି?
ହଁ, ଅନ୍ୟମାନେ ଯେମିତି ଯାହା କରି ଚଲେଇଛନ୍ତି, ହେଲେ ଭାଇ, ଭାଉଜ, ତମେ କାହାକୁ ରୋଷେଇ ଦାୟିତ୍ୱ ଦେଇଛ? ଆମେ ଏବେ ଖାଇବା କ'ଣ?
ସେମିତି କୁହନି, ମୁଁ ଜାଣିକି ତାଙ୍କୁ କଷ୍ଟ କାମଟା ଦେଇ ଦେଇଥିଲି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମାନ ଖାଇବାଟା ବାହାରେ ବରାଦି ଦେଇ ଆସିଛି। ହେଲା, ଅନ୍ୟମାନେ ନଥିଲା ବେଳେ ଆମେ ତାକୁ ବଦଳେଇ ଦେବା। ଆଉ କ'ଣ ସମସ୍ତେ ଛି ଛି କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାନ୍ତି ନା କ'ଣ?
ହେଲେ ଭାଉଜ, ଏଇଟା ଅନ୍ୟାୟ କହିଦଉଛି।
ଅନ୍ୟାୟ ନୁହେଁ, ଏଇଟା ହେଲା ପ୍ରେମ। ତମେ ବୁଝିପାରିବନି। ହେଲା, ତମେ ଯାଅ, ତାଙ୍କୁ କୁହ ସେ କାମ ବନ୍ଦ କରିଦେବେ।
ମୁଁ ଠିକ୍ ବୁଝିଛି। ହେଲା, ଶୁଣ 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 ସମସ୍ତେ। ଭାଉଜ କହିଲେ ସମସ୍ତେ ସମସ୍ତଙ୍କ କାମ ବନ୍ଦ କରି ଯାଆନ୍ତୁ, ଯିଏ ଯାହାର ବିଶ୍ରାମ ନେବେ ଯାଆନ୍ତୁ।
ଯା ହଉ, ତାହେଲେ ମୁଁ ଯାଉଛି, ମୋର ସନବାଦ କରିବି।
ସନବାଦ କି ନଖରା ଦେଖ, ସିଆଡ଼ିକାଟା ତ।
ଭାଇ, ଟୋକାର ସିଆଡ଼ିକା ଛଇ।
ରୋହନ, ତମେ କାହାକୁ ଅପେକ୍ଷା କରିଛ? ଖାଇବା ଅର୍ଡର ଦିଅ, 15 ମିନିଟ୍ ପରେ ମିଟିଂ ଷ୍ଟାର୍ଟ ହେଇଯିବ।
ଆକ୍ଚୁଆଲି ମୁଁ ମୋ ସ୍ତ୍ରୀକୁ ୱେଟ୍ କରିଛି, ସେ ଲଞ୍ଚ ନେଇକି ଆସୁଛି ତ ଆମେ ଦୁଇ ଜଣ ଏକାଠି ଖାଇବୁ।
ସତରେ ରୋହନ, ତମକୁ ଦେଖିକି ମୁଁ ଈର୍ଷା ହେଉଛି। ଆରେ ରୋହନ, ତମ ମିସେସ୍ କେତେବେଳେ ଆସିବେ?
ଆସୁଛି।
ଆରେ ରୋହନ, ନିଅ ଏତିକ ଖାଇଦିଅ। ତମ ମିସେସ୍ ବୋଧେ ଟ୍ରାଫିକରେ ଫସି ଯାଇଥିବେ।
ଏମାନେ ମୋତେ ହସରେ ଉଡ଼େଇ ଦେଇନାହାନ୍ତି, ଏଇଟା ସବୁଠୁ ବଡ଼ କଥା।
ମୁଁ ବୁଝିପାରୁନି, ଇଏ ଏମିତି ପାଗଳ ଭଳିଆ ହେଲେ ଆକୁ କ'ଣ ଖୁସି ମିଳୁଛି? ଆମେ ଖରା ହଉଛି ତ ଦେଖାଯାଉନି।
Hey guys, come on, join with me.
ଏ ଆମେ ତୋ ଭଳିଆ ପାଗଳ ନୁହେଁ, ଖରାଟାରେ ସେକି ହବୁ।
ଓ ଆଚ୍ଛା। ଆରେ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ମିଳେ। ଯଦି ବୋନ୍ ସବୁ ଷ୍ଟ୍ରଙ୍ଗ କରିବାର ଅଛି ତ ଆସ, ଜଏନ୍ ୱିଥ୍ ମି।
ଏ ସେ ହାଡ଼ ଫାଡ଼ ଷ୍ଟ୍ରଙ୍ଗ ହବା କିଛି ଦରକାର ନାହିଁ।
ନା ନା ନା, ଆମର ଦରକାର ନାହିଁ।
ତାମସା ଲଗେଇଛି।
ଓକେ, ହଁ, ତମେ ସେମିତି ବୁଢ଼ା ହେଇକି ଥାଅ, ମୋର କ'ଣ ଗଲା?
ହଁ।
ବୁଢ଼ା।
ଏସବୁ କ'ଣ? ଏଠି କ'ଣ ସବୁ ଚାଲିଛି? ଭାଉଜ ଆସିଲେଣି, ସିଏ ସମସ୍ତଙ୍କୁ ତଳକୁ ଡାକୁଛନ୍ତି, ସମସ୍ତଙ୍କ କାମ ଦେଖିବେ। ଜଲ୍ଦି ତଳକୁ ଆସ।
ହଁ, ସବୁ ଠିକ୍ ଅଛି। ଭଲ, ଏବେ ଆମେ ସମସ୍ତେ ମିଶିକି ଆମ ମହାଶୟଙ୍କ କାମର ପରୀକ୍ଷା ନେବା। ମହାଶୟ ରୋଷେଇ କରିଛନ୍ତି, ବାଢ଼ ବାଢ଼। ବହୁତ ଭଲ ହେଇଛି।
ଆରେ ଭଲ କ'ଣ, ଋଷି, ତୁ ପୁରା ଫାଷ୍ଟ ହେଇଗଲୁ।
ଫାଷ୍ଟ ନୁହେଁ ଭାଇ, ଋଷି ପୁରା ବେଷ୍ଟ ହେଇଗଲା।
ଆରେ, ଦୁଇଟା କ'ଣ ଏକା କଥା ନୁହଁ? ହଉ, ହେଲା ହେଲା, ବେଷ୍ଟ ବେଷ୍ଟ।